ନିରାଶ୍ରୟମାନଙ୍କୁ ମିଳୁଛି ଆଶ୍ରୟସ୍ଥଳ। ଶୀତ ରାତିରେ ଫୁଟପାଥରେ ଶୋଇଥିବା ନିରାଶ୍ରୟ ଭିକ୍ଷୁକମାନଙ୍କ ପାଇଁ ଆଶ୍ରୟସ୍ଥଳ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ଉଦ୍ଧାର କରାଯାଇ ନିଆଯାଉଛି ଆଶ୍ରୟସ୍ଥଳକୁ। ତେବେ ଯେଉଁଭଳି ଭାବରେ ରାସ୍ତାରୁ ଷଣ୍ଢମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ନେଉଛନ୍ତି ବିଏମ୍ସି, ଠିକ୍ ସେହିଭଳି ଭାବରେ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ନିରାଶ୍ରୟମାନଙ୍କୁ ଉଦ୍ଧାର କରାଯାଇ ନିଆଯାଉଛି ଆଶ୍ରୟସ୍ଥଳକୁ।
ଶୀତ ପାଇଁ ଟିକେ ଆମେ ବେଶୀ ତ୍ୱରାନ୍ୱିତ ହୋଇକି କାମ କରୁ, ଯେହେତୁ ମାନେ ଯେମିତିକି ଶୀତରେ କୌଣସି ବି ଲୋକ, ଅସହାୟ ଲୋକ କି କୌଣସି ଭିକ୍ଷୁକ ଲୋକ ଯେମିତି ରାସ୍ତା କଡ଼ରେ ନ ଶୁଅନ୍ତି, ସେଥିପାଇଁ ଆମେ ରାତି 2ଟା ଯାଏଁ ବି ଆମେ ଲୋକମାନେ ଫିଲ୍ଡରେ ରହୁ, ମୋବିଲାଇଜିଂ କରୁ। ପୁଣି ସକାଳୁ 5ଟାରୁ ଉଠିକି ମଧ୍ୟ ଆମେ ଯାଉ, କାହିଁକିନା ଆମେ ଭୁବନେଶ୍ୱର ସହରକୁ ଆମେ ପୁରାପୁରି ବେଗର ଫ୍ରି କରିବା ପାଇଁ ଚାହୁଁଛୁ। ତା ସହିତ ଆମେ ଏଇଟା ଚାହୁଁଛୁ କି ଯେମିତି କେହି ବି ହୋମଲେସ୍ ଲୋକ ରାସ୍ତା କଡ଼ରେ ନ ଶୁଅନ୍ତୁ।
ତେବେ ସେ ଷ୍ଟେସନ ହେଉ କି ବସଷ୍ଟାଣ୍ଡ, ରାଜଧାନୀର ବାଣୀବିହାର ହେଉ କି ଖଣ୍ଡଗିରି, ସବୁଠି ଯେଉଁ ଫୁଟପାଥରେ ଲୋକ ଶୀତ କାକରରେ ପଡ଼ି ରହିଛନ୍ତି, ସେମାନଙ୍କୁ ସାହା ହୋଇଛନ୍ତି ପତିତା ଉଦ୍ଧାର ସମିତି। ସେହିଭଳି ଫୁଟପାଥରେ ଶୋଇବା ପାଇଁ ବିଏମ୍ସିର କଟକଣା ଜାରି କରାଯାଇଛି, ଯେଉଁଥିପାଇଁ ନିରାପଦ ଆଶ୍ରୟସ୍ଥଳକୁ ନିଆଯାଉଛି ଏହି ନିରାଶ୍ରୟମାନଙ୍କୁ।
ଗାଡ଼ି ବିଏମ୍ସିର ଗାଡ଼ି ଯାଉଛି, ଯେଉଁମାନେ ଯାଉଛନ୍ତି ଆମେ ବି ତାଙ୍କ ପାଖରେ ରହୁଛୁ। ରହିକି ସବୁ ବୁଝାସୁଝା କରିକି ଲୋକଙ୍କୁ ନେଇକି ଆସୁଛୁ। ଲୋକଙ୍କୁ ବୁଝାସୁଝା କରି କିଛି ଲୋକ ତା ଭିତରୁ ଅମଙ୍ଗଳ ହେଉଛନ୍ତି, ତଥାପି ତାଙ୍କୁ ନେଇକି ଆସୁଛୁ। ନେଇକି ଆସି ବୁଝାସୁଝା କରିକି ଏଠି ପହଞ୍ଚଉଛୁ। କହୁଛୁ ଭଲ ଖାଇବା ଦିଆହେବ, କମ୍ବଳ ଦିଆହେବ, ସବୁ ଦିଆଦିଇ କରିକି ଏଠି ଆସୁଛୁ। ଶୀତ ପାଇଁ ନିରାଶ୍ରୟଙ୍କୁ କମ୍ବଳ ଦିଆହେଉଛି, ଯଦି ଯାହା ପାଖରେ ମାସ୍କ ଦିଆହେଉଛି, ବିସ୍କୁଟ ବି ଦିଆହେଉଛି, ଯାହା ଯାହା ତାଙ୍କର ଆବଶ୍ୟକତା।
ଗଙ୍ଗନଗର, ପୋଖରୀପୁଟ, ଖାରବେଳନଗର, ଚନ୍ଦ୍ରଶେଖରପୁର, ଭୀମପୁର, ଭୁବନେଶ୍ୱରର ଏହି ଛଅଟି ଜାଗାରେ ରହିଛି ଆଶ୍ରୟସ୍ଥଳୀ। ତେବେ ସେଠାରେ ବିଏମ୍ସି ପକ୍ଷରୁ ନିରାଶ୍ରୟ ଲୋକମାନଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି। ସେହିଭଳି ରାତିରେ କିଛି ଯୁବ ସମାଜସେବୀ ସହରର ବିଭିନ୍ନ ସ୍ଥାନରେ ନିରାଶ୍ରୟ ଲୋକଙ୍କ ପାଖକୁ ଯାଇ କମ୍ବଳ, ମାସ୍କ, ବିସ୍କୁଟ ଦେଇ ବୁଝାସୁଝା କରି ଆଶ୍ରୟସ୍ଥଳକୁ ଆଣିଛନ୍ତି।
ବହୁତ ବଢ଼ିଆ ଗୋଟେ ବିରାଟ ଆୟୋଜନ ହେଉଛି। ଏଇଟା ଆମମାନଙ୍କ ଗର୍ବ। ଆମେ ସେଥିପାଇଁ ରାତିରେ ବି ଲାଗିଛୁ ସମସ୍ତଙ୍କୁ ରେସ୍କ୍ୟୁ ଫେସ୍କ୍ୟୁ କରି କେମିତି କ'ଣ ହେଇକି ଭଲ ଜିନିଷ ହେଇପାରିବ। ଆଉ ସମସ୍ତଙ୍କୁ କମ୍ବଳ ଦିଆହେଉଛି, ସେ ଯେଉଁ ଥଣ୍ଡା ପଟଣା ପଡ଼ିଛି, ମାସ୍କ ଦିଆହେଉଛି, ଭେସଲିନ୍ ଦିଆହେଉଛି, ବିସ୍କୁଟ ଦିଆହେଉଛି, ଯାହା ଯାହା ଆମେ ପାରୁଛୁ ସେୟା ଆମେ କରିକି ଦେବା ବନ୍ଦୋବସ୍ତ କରୁଛୁ।
ସେପଟେ ହକି ମ୍ୟାଚ୍ ଆମ ରାଜ୍ୟ ନୁହେଁ, ଦେଶ ପାଇଁ ଗର୍ବ ଗୌରବର ବିଷୟ। ଦେଶ ବିଦେଶରୁ ଖେଳାଳି ସହିତ ଦର୍ଶକ ବି ଆସିବେ। ତା ପୂର୍ବରୁ ଭୁବନେଶ୍ୱରକୁ ସବୁ ଦିଗରୁ କ୍ଲିନ୍ ରଖିବା ପାଇଁ ଆରମ୍ଭ ହୋଇଯାଇଛି ଏଭଳି କିଛି ବଡ଼ ପ୍ରୟାସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।